Welcome friends, ଆଜି ଆମେ କିଛି ମିକ୍ସ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The plan to transfer power to Indians and partition of the country laid down. କେଉଁ ଯୋଜନା ଅନୁସାରେ ଭାରତକୁ ସ୍ୱାଧୀନ ରୂପେ ଘୋଷଣା କରାଯାଇଥିଲା ଏବଂ ଭାରତକୁ ଦୁଇ ଭାଗ ବିଭକ୍ତ କରାଯାଇଥିଲା, ଭାରତ ଏବଂ ପାକିସ୍ତାନ ଭାବରେ? ନା ମାଉଣ୍ଟ ବ୍ୟାଟନ୍ ପ୍ଲାନ୍। ମନେ ରଖନ୍ତୁ, ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ ଅନୁସାରେ ଇଂରେଜମାନେ ଭାରତକୁ ସ୍ୱାଧୀନତା ଦେଇଥିଲେ ଏବଂ ଭାରତକୁ ଦୁଇ ଭାଗ କରିଥିଲେ। Next, the chairman of drafting committee was? Drafting କମିଟିର ଚେୟାରମ୍ୟାନ୍ କିଏ ଥିଲେ ନା ବି.ଆର୍. ଆମ୍ବେଦକର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଅଟନ୍ତି। ବହୁତ important question, friends. Next, the first status for the Government of India under the direct rule of British government was the Government of India Act 1858। ମନେ ରଖନ୍ତୁ ଯେ 1858 ମସିହା ଭାରତ ସରକାର ଆଇନ ଆସିଥିଲା। ଏଥିରେ ପ୍ରଥମ ଥର ପାଇଁ ବ୍ରିଟିଶ ସରକାର ଭାରତକୁ କ'ଣ ନା ସିଧାସଳଖ ଶାସନ କରିଥିଲେ। ଏହା ପୂର୍ବରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଶାସନ କରିଥିଲେ। Next, the Christian missionary were allowed to spread their religion in India under the Charter Act of 1813। ମନେ ରଖନ୍ତୁ, 1813 ମସିହାରେ ଯେଉଁ ଚାର୍ଟର ଆକ୍ଟ ଆସିଥିଲା, ଏଇ ଆକ୍ଟ ଅନୁସାରେ ଭାରତରେ ଖ୍ରୀଷ୍ଟିଆନ ଧର୍ମର ପ୍ରସାର ପାଇଁ ସେମାନଙ୍କୁ କ'ଣ ଧର୍ମଗତ ସ୍ୱାଧୀନତା ଦିଆଯାଇଥିଲା। ମନେ ରଖିବେ। Next, the provision related to equal justice for free legal aid is laid down under Article 39A। ମନେ ରଖନ୍ତୁ, 39A ଧାରା ଅନୁସାରେ ଭାରତ ସରକାର ଯଦି କୌଣସି ମୋକଦ୍ଦମାରେ ଜଣେ ଗରିବ ଲୋକ ଓକିଲ ଦେଇପାରୁନାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଗୋଟେ ଓକିଲ ଦେବାର ବ୍ୟବସ୍ଥା ରହିଛି। କ'ଣ ନା ଆର୍ଟିକଲ 39A ଅନୁସାରେ ଯେଉଁ ମକଦ୍ଦମା ଲଢ଼ିବାରେ ଗଭର୍ଣ୍ଣମେଣ୍ଟ ଗରିବ ଲୋକଙ୍କୁ ଓକିଲ ଦେବାର ବ୍ୟବସ୍ଥା ରହିଛି ଆମ ସମ୍ବିଧାନରେ। Next, the seat of Lok Sabha were increase from 525 to 545 prime. ଲୋକସଭାର ସିଟ୍ କେବେ 525ରୁ 545କୁ ବୃଦ୍ଧି କରାଯାଇଥିଲା ନା 31 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1973। 1973 ମସିହାରେ ଯେଉଁ ସମ୍ବିଧାନ 31ତମ ସଂଶୋଧନ ଆଇନ ହୋଇଥିଲା, ଏଥିରେ ଲୋକସଭାର ସଦସ୍ୟ ସଂଖ୍ୟା 525ରୁ 545କୁ ବୃଦ୍ଧି କରାଯାଇଥିଲା। Next, Sindhi language was included as a 15th regional language in the eighth schedule of. Sindhi ଭାଷାଟାକୁ ଭାରତୀୟ ସମ୍ବିଧାନରେ ଗୋଟେ ଭାଷାର ମାନ୍ୟତା କେବେ ଯାଇଥିଲା ନା 21ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1967। 1967 ମସିହାରେ 21ତମ ଭାରତୀୟ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସିନ୍ଧି ଭାଷାକୁ ଭାରତର 15ତମ ଭାଷା ରୂପରେ ମାନ୍ୟତା ଦିଆଯାଇଥିଲା। Next, Goa was made a full fledged state with a state assembly by 56 Constitutional Amendment Act 1987। 1987 ମସିହାରେ ଯେଉଁ 56ତମ ସମ୍ବିଧାନ ସଂଶୋଧନ ଆଇନ ଆସିଥିଲା, ଏହି ଆଇନ ଅନୁସାରେ ଗୋଆକୁ ଏକ ସ୍ୱାଧୀନ ରାଜ୍ୟ ରୂପରେ ସମ୍ପୂର୍ଣ୍ଣ ରୂପେ ଘୋଷିତ କରାଯାଇଥିଲା। ମନେ ରଖିବେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ଯାକ ଏକ୍ଜାମରେ ଆସିଛି। Next, the Constitution empowers the Parliament to form a new state by electing the boundary of existing states on the Article 3। ମନେ ରଖନ୍ତୁ, ସମ୍ବିଧାନ 3 ଧାରା ଅନୁସାରେ ସମ୍ବିଧାନର କ'ଣ ନା କ୍ଷମତା ଅଛି, ଗୋଟେ ନୂଆ ଷ୍ଟେଟ୍ ଗଠନ କରିପାରିବ କିମ୍ବା ଏହାର ସୀମାରେଖା ନିର୍ଦ୍ଧାରଣ କରିପାରିବ। Next, the authorized person to decide whether a dispute regarding disqualification of a member of a parliament is President. ରାଷ୍ଟ୍ରପତିଙ୍କର କ୍ଷମତା ଅଛି, ସେ ସ୍ଥିର କରିପାରିବେ ଜଣେ ସାଂସଦ, ପାର୍ଲାମେଣ୍ଟ ଯେଉଁ ଅଛନ୍ତି ମେମ୍ବର, ତାଙ୍କର କୁ କ'ଣ ନା ଡିସକ୍ୱାଲିଫାଇ ବି ସେ କରିପାରିବେ। କିଏ ନା ରାଷ୍ଟ୍ରପତି। Next, the fact of the Constitution that reflects the mind and idea of the framer is preamble. ସମ୍ବିଧାନ ସମ୍ବନ୍ଧରେ ଆମକୁ ଯେଉଁ ଧାରଣା ମିଳିଥାଏ, ଏ କେଉଁଟା ନା ପ୍ରିଏମ୍ବୁଲ୍ ବା ମୁଖବନ୍ଧରୁ ସମ୍ବିଧାନ ସମ୍ବନ୍ଧୀୟ ଆମକୁ ସମ୍ପୂର୍ଣ୍ଣ ଧାରଣା ମିଳିଥାଏ। Next, the ex officio chairman of Rajya Sabha. ରାଜ୍ୟସଭାର ଚେୟାରମ୍ୟାନ୍ କିଏ ନା ଭାଇସ୍ ପ୍ରେସିଡେଣ୍ଟ। ମନେ ରଖନ୍ତୁ, ଉପରାଷ୍ଟ୍ରପତି ରାଜ୍ୟସଭାରେ ସଭାପତିତ୍ୱ କରିଥାନ୍ତି। Next, the schedule of the Constitution of India that contains special provision for the administration and control of schedule area in several states, fifth schedule. ସମ୍ବିଧାନର ପଞ୍ଚମ ଧାରାରେ ଗୋଟେ କ'ଣ ନା ଲେଖା ହେଇଛି। Next, the Government of India Act 1935 vested the received direct power in the Governor General. ମନେ ରଖନ୍ତୁ, 1935 ମସିହା ଯେଉଁ ଭାରତ ଶାସନ ଆଇନ ଆସିଥିଲା, ଏଥିରେ କ'ଣ ନା ଗଭର୍ଣ୍ଣର ଜେନେରାଲକୁ କ'ଣ ନା ପାୱାର ଦିଆଯାଇଥିଲା। Next, the design of the national flag adopted by Constituent Assembly of India, July 1947। ମନେ ରଖନ୍ତୁ, 22 ଜୁଲାଇ 1947 ମସିହାରେ କହିଥିଲା ନା ଭାରତୀୟ ସମ୍ବିଧାନ ଆମ ଜାତୀୟ ପତାକାକୁ କ'ଣ କରିଥିଲା ନା ମାନ୍ୟତା ମିଳିଥିଲା। ନେକ୍ସଟ, ସାମ୍ବିଧାନିକ ରୂପରେ। Next, Parliament form of government, real power of a state are there in Council of Minister headed by Prime Minister. Prime Minister, ମୁଖ୍ୟ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଯେଉଁ ମନ୍ତ୍ରିମଣ୍ଡଳ ରହିଲା, ତାଙ୍କ ହାତରେ ପ୍ରକୃତ କ୍ଷମତାଟା ଆମ ଦେଶରେ ଥାଏ। Next, the inspiration of liberty, equality and fraternity was derived from French Revolution. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଫ୍ରେଞ୍ଚ ଯେଉଁ ଫରାସୀ ବିପ୍ଳବ ହୋଇଥିଲା କେବେ ନା 1789 ମସିହାରେ ହେଇଥିଲା ଫ୍ରେଞ୍ଚ ରେଭଲ୍ୟୁସନ୍। ଏଥିରୁ ତିନୋଟି ୱାର୍ଡ଼ ଆମ ସମ୍ବିଧାନରେ ଯୋଡ଼ା ଯାଇଛି। କ'ଣ ନା ଗୋଟେ ହେଲା inspiration of equality, fraternity, liberty. ଏ ତିନୋଟି ଶବ୍ଦ ଫରାସୀ ବିପ୍ଳବରୁ ଆସିଛି ଆମ ସମ୍ବିଧାନକୁ। Next, Unidad Sabha, the President can nominated 12 persons. Sorry friends, typing mistake ଯାଇଛି, ପୁରା କ୍ୱେଶ୍ଚିନ୍ଟି ଛାଡ଼ନ୍ତୁ। Next, the salaries of the judge of the Supreme Court and drawn from Consolidated Fund of India. ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ଆମ ସୁପ୍ରିମକୋର୍ଟ ରହିଲା, ଉଚ୍ଚତମ ନ୍ୟାୟାଳୟ, ଏହାର ଜଜ୍ମାନଙ୍କର ସାଲାରୀ କନସୋଲିଡେଟେଡ୍ ଫଣ୍ଡରୁ ଦିଆଯାଇଥାଏ ଦରମା। Next, at present Rajya Sabha consist of 245 member. ବର୍ତ୍ତମାନ ରାଜ୍ୟସଭାର କେତେ ନା 245 ମେମ୍ବର ଅଛନ୍ତି। Next, the origin of the second chamber can be traced to the Montagu Chelmsford Report 1918। 1918 ମସିହାରେ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ରିପୋର୍ଟ ଆସିଥିଲା, ଏଇ ରିପୋର୍ଟ ଅନୁସାରେ କ'ଣ ନା ସେକେଣ୍ଡ ଚାମ୍ବର ବା ଦ୍ୱିତୀୟ ଯେଉଁ ସମ୍ବିଧାନ ଦୁଇଟି କକ୍ଷ ଅଛି, ଦ୍ୱିତୀୟ କକ୍ଷ ଆବଶ୍ୟକ ବୋଲି ଏଥିରେ କୁହାଯାଇଥିଲା ସେଇ ରିପୋର୍ଟରେ। Next, the Government of India Act 1919 provided for the creation of. 1919 ମସିହା ଯେଉଁ ଭାରତ ସରକାର ଆସି ଆଇନ ଆସିଥିଲା, ଏଥିରେ କ'ଣ କୁହାଯାଇଥିଲା ନା Council of State as a second chamber. Council of ଷ୍ଟେଟ୍କୁ କ'ଣ ନା ଦ୍ୱିତୀୟ ଚାମ୍ବର ବା ଦ୍ୱିତୀୟ ଗୃହ ରୂପେ ଘୋଷଣା କରାଯାଇଥିଲା। Next, the Fourth Schedule of the Constitution provide for allocation of seats to the state and union territory in Rajya Sabha. ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.